Hello friends, good afternoon. ଆଜି ମୁଁ FLO ମାନେ MILର 10th ପିଲାଙ୍କ ପାଇଁ ଗ୍ରୁପ୍ ଡିଟା ଡିସ୍କସନ୍ କରିବି। 2019ରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା ରେଗୁଲାର କୋର୍ସରେ, 50ଟି କ୍ୱେଶ୍ଚନ୍ ଅଛି। ଆସନ୍ତୁ ଡିସ୍କସନ୍ କରିବା। ସେଟ୍ ଡି ରହିଛି, FLO Odia, first language Odia, part 1 ରହିଛି। 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍ ଆସୁଛି, ରାମଚନ୍ଦ୍ର ଅନଶନରେ କାହିଁକି କୁଶଯ୍ୟାରେ ଶୟନ କରିଥିଲେ? ଚାରିଟା ଅପସନ୍ ରହିଛି। ଆନ୍ସର୍ ରହିଛି ବରୁଣକୁ ପ୍ରସନ୍ନ କରିବା ପାଇଁ। ତାପରେ ରହିଛି 2 ନମ୍ବର କ୍ୱେଶ୍ଚନ୍, ପଠିତ କବିତାରେ କାହାକୁ ବ୍ରହ୍ମଚାରିଣୀ କୁହାଯାଇଛି? ଆନ୍ସର୍ ଉଷାଙ୍କୁ। ଚାରିଟା ଅପସନ୍ ରହିଛି, କିନ୍ତୁ ସଠିକ୍ ଆନ୍ସର୍ ରହିଛି ଉଷାଙ୍କୁ। 3 ନମ୍ବର କ୍ୱେଶ୍ଚନ୍, ସଙ୍ଗୀତ ଆବେଶରେ ଅତୀନ୍ଦ୍ରିୟ ଦେଶକୁ କିଏ ବିଚରଣ କରେ? ଆନ୍ସର୍ ଦିଗଙ୍ଗନା। ଫାର୍ଷ୍ଟଟା ରହିଛି ଠିକ୍ ଆନ୍ସର୍। ତାପରେ ଆମେ 4 ନମ୍ବରକୁ ଯିବା। 4 ନମ୍ବର କ୍ୱେଶ୍ଚନ୍, କଳି ଉପଦ୍ରବରେ ଶାନ୍ତି କେଉଁଠାରୁ ଆଶ୍ରୟ ନେଇଥିବା କବି ସମ୍ଭାବନା କରିଛନ୍ତି? ଆନ୍ସର୍ ଡି ଗିରିବନ ଦେଶ। 5 ନମ୍ବର କ୍ୱେଶ୍ଚନ୍, ମରଣ ଦୁଆରେ ବନ୍ଧନହରା କ'ଣ କରିବେ? ଆନ୍ସର୍ ଅମର ଜ୍ଞାନ ଗାଇବେ। ବିଟା ରାଇଟ୍ ଆନ୍ସର୍ ରହିଛି। 6 ନମ୍ବର କ୍ୱେଶ୍ଚନ୍, ମୋହ ମମତାର ନୀର ବନ୍ଧନହରା ସମ୍ମୁଖରେ କ'ଣ ସୃଷ୍ଟି କରେ? ଆନ୍ସର୍ କଣ୍ଟକ। 6 ନମ୍ବର ଯାଇଛି। 7 ନମ୍ବରକୁ ଏବେ ଆସିବା। 7 ନମ୍ବର କ୍ୱେଶ୍ଚନ୍ ରହିଛି, ଦୁର୍ଯ୍ୟୋଧନ କାହିଁକି ମୁଣ୍ଡ ପାଞ୍ଚଟିକୁ କୋଳରେ ଧରିବାକୁ ଚାହିଁଥିଲେ? ଆନ୍ସର୍ ସି ମୁକ୍ତି ପାଇବାକୁ। 8 ନମ୍ବର କ୍ୱେଶ୍ଚନ୍, ଧୃଷ୍ଟଦ୍ୟୁମ୍ନ କାହାର ଶତ୍ରୁ ଥିଲେ? ଆନ୍ସର୍ ପାଣ୍ଡବଙ୍କର। 9 ନମ୍ବର କ୍ୱେଶ୍ଚନ୍, କ'ଣ କରିବାକୁ କବି ମାଟିର ଦେଶକୁ ବୁଲି ଆସିଛନ୍ତି? ଆନ୍ସର୍ ଡି ତପ କରିବାକୁ। 10 ନମ୍ବରକୁ ଯିବା। 10 ନମ୍ବର ରହିଛି, କବି ମାଟିକୁ କାହିଁକି ଚେତନାର ଚାବିକାଠି ଖୋଜି ଦେବାର ଅନୁରୋଧ କରିଛନ୍ତି? ଆନ୍ସର୍ ସି ସର୍ବଂସହା ହୋଇଥିବାରୁ। 11 ନମ୍ବର କ୍ୱେଶ୍ଚନ୍କୁ ଯିବା। 11 ନମ୍ବର କ୍ୱେଶ୍ଚନ୍, ନିଃସହାୟ ଶୁଷ୍କ ତୃଣ ପରି ଲେଖକ କେଉଁ ସ୍ରୋତରେ ଭାସି ଚାଲିଥିବା କହିଛନ୍ତି? ଆନ୍ସର୍ ସମୟ। 12 ନମ୍ବର କ୍ୱେଶ୍ଚନ୍, ଗୋପପୁରରେ ଗୋଚାରଣ ଦ୍ୱାରା କୃଷ୍ଣଙ୍କର ପାଦ କେଉଁ ପରି କଠିନ ହୋଇଥିଲା? ଆନ୍ସର୍ ଚର୍ମ ପାଦୁକା ପରି। ବି ରାଇଟ୍ ଆନ୍ସର୍। 13 ନମ୍ବର କ୍ୱେଶ୍ଚନ୍, ପ୍ରାଚୀନ ରୋମୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ଆନ୍ସର୍ ଆଧ୍ୟାତ୍ମିକତା। ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି କେବଳ ଅପସନ୍ କହୁନି, ଚାରିଟା ଅପସନ୍, କାରଣ ଏଥର ତ ଆପଣ ଜାଣିଛନ୍ତି କ୍ୱେଶ୍ଚନ୍ ବହୁତ ଚେଞ୍ଜ ହେଇଯାଉଛି, ଆସିବନି ଅପସନ୍ ଆସିବନି, ତ ସେଥିପାଇଁ ମୁଁ କୌଣସି ଅପସନ୍ରେ ଡିସ୍କସନ୍ କରୁନି, ତ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। 14 ନମ୍ବର କ୍ୱେଶ୍ଚନ୍, ଯେଉଁ ଲୋକର ମାତୃଭାଷା ପ୍ରତି ମମତା ନାହିଁ ତାକୁ କ'ଣ କୁହାଯାଇ ପାରିବ ନାହିଁ ବୋଲି ଗାନ୍ଧିଜୀ କହିଥିଲେ? ଆନ୍ସର୍ ସି ଶିକ୍ଷିତ। ତାପରେ ଆମେ 15 ନମ୍ବରକୁ ଯିବା। 15 ନମ୍ବର କ୍ୱେଶ୍ଚନ୍ ରହିଛି, ଅନ୍ନଦାସଙ୍କର ରାୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଆନ୍ସର୍ କଲିକତାରେ। 16 ନମ୍ବର କ୍ୱେଶ୍ଚନ୍, ପ୍ରଥମ କରି ବିବେକାନନ୍ଦ କେଉଁ ସ୍ଥାନକୁ ପରିଭ୍ରମଣରେ ବାହାରିଥିଲେ? Answer Kanyakumari. C right answer. 17 number question, କେଉଁଟି ଗଙ୍ଗାଧର ମେହେରଙ୍କର ରଚନା? ଆନ୍ସର୍ ଏ ପ୍ରଣୟ ବଲ୍ଲରୀ। 18 ନମ୍ବର କ୍ୱେଶ୍ଚନ୍, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ନାଟକରଙ୍କର ନାମ କ'ଣ? ଆନ୍ସର୍ ପଦ୍ମମାଳୀ। 19 ନମ୍ବର କ୍ୱେଶ୍ଚନ୍, ଆର୍ଯ୍ୟ ଜୀବନର ଲେଖକ କିଏ? ଆନ୍ସର୍ ଏ କୃପାସିନ୍ଧୁ ମିଶ୍ର। ତାପରେ 20 ନମ୍ବରକୁ ଯିବା। 20 ନମ୍ବର କ୍ୱେଶ୍ଚନ୍ ହେଉଛି, କେଉଁଠି ଗୋପୀନାଥ ମହାନ୍ତିଙ୍କ ରଚନା? ଆନ୍ସର୍ ଡି ମାଟିର ମଣିଷ। 21 ନମ୍ବର କ୍ୱେଶ୍ଚନ୍, ଅକୃତଜ୍ଞ ମଣିଷ ଜାତିଟା ଖାଲି କାହାକୁ ଦେଖେ? ଆନ୍ସର୍ ଏ ଆଗକୁ। 22 ନମ୍ବର କ୍ୱେଶ୍ଚନ୍, ବେଲ ଓ ଅଶ୍ୱତ୍ଥ ଗଛ କେଉଁଠି ଉଠିଥିଲା? ଆନ୍ସର୍ ବରଗଛ କୋରଡ଼ରେ। 23 ନମ୍ବର କ୍ୱେଶ୍ଚନ୍, କିଏ ଦିଲ୍ଲୀରୁ ଦୌଲତାବାଦ ଓ ଦୌଲତାବାଦରୁ ଦିଲ୍ଲୀ ହେଉଥିଲେ? ଆନ୍ସର୍ ମହମ୍ମଦ ତୁଗଲକ। 24 ନମ୍ବର କ୍ୱେଶ୍ଚନ୍, ଜୟଦେବ ବାବୁ ଓ ମିଶ୍ର ବାବୁ ଖୋଲା ଆକାଶ ତଳେ କାହିଁକି ଶୋଇନଥିଲେ? ଆନ୍ସର୍ ଡି ଶୀତ ହେବା ଭୟରେ। ତାପରେ ଆମେ ଯିବା 25 ନମ୍ବର କ୍ୱେଶ୍ଚନ୍କୁ। 25 ନମ୍ବର କ୍ୱେଶ୍ଚନ୍ ରହିଛି, ରାଜନୀତିର ବ୍ରହ୍ମାସ୍ତ୍ର ଷଡ଼ଯନ୍ତ୍ର ବୋଲି କିଏ ବାରମ୍ବାର ପ୍ରମାଣ କରିଛନ୍ତି? ଆନ୍ସର୍ ବି, ଇତିହାସ। 26 ନମ୍ବର କ୍ୱେଶ୍ଚନ୍, ପ୍ରଥମ ପର୍ଯ୍ୟାୟରେ ମୁଁ କେବଳ 12 ଜଣଙ୍କୁ ଚାହୁଁଛି, ଏହା ରାଜେଶ୍ୱରୀ କାହାକୁ କହିଥିଲେ? ଆନ୍ସର୍ ଏ, ମହାମନ୍ତ୍ରୀଙ୍କୁ। 27 ନମ୍ବର କ୍ୱେଶ୍ଚନ୍, କେଉଁଠାରେ ରହୁଥିବା ଦେବୀଙ୍କ ଆଶୀର୍ବାଦ ନେବା ପାଇଁ ବ୍ରହ୍ମା ଇନ୍ଦ୍ରଙ୍କୁ କହିଛନ୍ତି? ଆନ୍ସର୍ ସି, ହିମାଦ୍ରି ଶିଖରରେ। 28 ନମ୍ବର କ୍ୱେଶ୍ଚନ୍, କିଏ ସୁନ୍ଦ ଉପସୁନ୍ଦଙ୍କ ମୃତଦେହ ଦାହ କରିଥିଲେ? ଆନ୍ସର୍ ଏ, ଦେବଗଣ। ତାପରେ ଆମେ ଯିବା 29 ନମ୍ବର କ୍ୱେଶ୍ଚନ୍କୁ। 29 ନମ୍ବର କ୍ୱେଶ୍ଚନ୍, 1200 ଚଢ଼େଇରେ ଦାୟ ନା ପୁଅର ଦାୟ, ଏ ଉକ୍ତିଟି କାହାର? ଆନ୍ସର୍ ସି, ଦ୍ୱିତୀୟ ଶିଳ୍ପୀର। 30 ନମ୍ବର କ୍ୱେଶ୍ଚନ୍, ଧରମା କିପରି ମୃତ୍ୟୁବରଣ କରିଥିଲା? ଆନ୍ସର୍ ସମୁଦ୍ରରେ ଝାସ ଦେଇ। 31 ନମ୍ବର କ୍ୱେଶ୍ଚନ୍, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଆନ୍ସର୍ ଆସତି। ଗ୍ରାମାର ପାର୍ଟକୁ ପଳେଇ ଆସିଛେ। 32 ନମ୍ବର କ୍ୱେଶ୍ଚନ୍, ବାକ୍ୟରେ ନ କେଉଁଠାରୁ ରହିବା ଉଚିତ? ଆନ୍ସର୍ ଆରମ୍ଭରେ। ତାପରେ ଆମେ 33 ନମ୍ବରକୁ ଯିବା। 33 ନମ୍ବର କ୍ୱେଶ୍ଚନ୍, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟ କେଉଁ ପ୍ରକାର ବାକ୍ୟ? ଆନ୍ସର୍ ସରଳ ବାକ୍ୟ। 34 ନମ୍ବର କ୍ୱେଶ୍ଚନ୍, ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶସେବକ, ଏହା କେଉଁ ପ୍ରକାର ବାକ୍ୟ? ଆନ୍ସର୍ ବି, ବିବୃତି ସୂଚକ। 35 ନମ୍ବର କ୍ୱେଶ୍ଚନ୍, ଉତ୍ତରାୟଣ ଶବ୍ଦରେ ନ କାହିଁକି ଣ ହୋଇଛି? ଆନ୍ସର୍ ର ପରେ ଆ ଓ ୟ ପରେ ବ୍ୟବଧାନ ଥାଇ ନ ଥିବାରୁ। ବି ରାଇଟ୍ ଆନ୍ସର୍। 36 ନମ୍ବର କ୍ୱେଶ୍ଚନ୍, କେଉଁ ଶବ୍ଦରେ ସତ୍ୱବିଧି ନିୟମର ବ୍ୟତିକ୍ରମ ଘଟିଛି? ଆନ୍ସର୍ ଇସ୍ପାତ। 37 ନମ୍ବର କ୍ୱେଶ୍ଚନ୍, ଶୁଶ୍ରୂଷା ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ଆନ୍ସର୍ ବି, ସତ୍ୱବିଧିଗତ ଅଶୁଦ୍ଧି। ତାପରେ ଆମେ ଯିବା 38 ନମ୍ବର କ୍ୱେଶ୍ଚନ୍କୁ। 38 ନମ୍ବର କ୍ୱେଶ୍ଚନ୍ଟା ହେଉଛି, ଅଶୁଦ୍ଧ ଶବ୍ଦଟି ବାଛ। ଆନ୍ସର୍ ଗଣେଶ। ଏଟା ମାନେ ଭୁଲ ରହିଛି, ଗଣେଶ। କେଉଁଟି ଶବ୍ଦଟିର ଶୁଦ୍ଧ ରୂପ? ଆନ୍ସର୍ ଦ୍ରୁତଗାମୀ। ଶୁଦ୍ଧ ରୂପଟା ଅଛି ଦ୍ରୁତଗାମୀ। ତାପରେ ଆମେ ଯିବା 40 ନମ୍ବର କ୍ୱେଶ୍ଚନ୍କୁ। କେଉଁଠି କ୍ରିୟାଯୁକ୍ତ ରୂଢ଼ି? ଆନ୍ସର୍ ଝାଳବୁହା ଧନ। 41 ନମ୍ବର କ୍ୱେଶ୍ଚନ୍, ହାତ ବାରିସି ରୂଢ଼ିର ଅର୍ଥ କ'ଣ? ଏଇଟା ବହୁତ ସହଜ ଫ୍ରେଣ୍ଡସ୍ ରହିଛି, ତ ଆପଣ ସମସ୍ତଙ୍କୁ ଜଣାଥିବ। ହାତ ବାରିସି, ଅସହାୟର ସାହା, ଡି। 42 ନମ୍ବର କ୍ୱେଶ୍ଚନ୍, କେଉଁଟି ତୁଳନାତ୍ମକ ରୂଢ଼ି? ଆନ୍ସର୍ ଘର ବୁଢ଼ୀ ଆଣି ପାଣ୍ଠୁଏ ଆଣ୍ଠୁଏ, ଏଘର ମାଉସୀ ସେ ଘର ପିଉସୀ, ପେଡ଼ି ପରି ମୁହଁ ବୁଲାଇବା, ଝିଣ୍ଟିକା ମାରି ବଣି ପୋଷିବା। ମୁଁ ଏଇଟା କନଫର୍ମ ନାହିଁ ଫ୍ରେଣ୍ଡସ୍, ମୁଁ ଭାବୁଛି ଏଘର ମାଉସୀ ସେ ଘର ପିଉସୀ ବୋଲି, କିନ୍ତୁ ମୁଁ ଏଇଟା କନଫର୍ମ ନାହିଁ। 43 ନମ୍ବର କ୍ୱେଶ୍ଚନ୍, ସାତ ତର ତର ବଣିଜ ମଠ ଲୋକବାଣୀଟିର ଅର୍ଥ କ'ଣ? ଆନ୍ସର୍ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମାଧାନ କରିବା। ଏ ରାଇଟ୍ ଆନ୍ସର୍। ତାପରେ 44 ନମ୍ବର କ୍ୱେଶ୍ଚନ୍ର ମୋ ପାଖରେ ଆନ୍ସର୍ ନାହିଁ, ଆପଣ କେଉଁଠି ଟିକେ କଲେକ୍ସନ୍ କରନ୍ତୁ। 45 ନମ୍ବର କ୍ୱେଶ୍ଚନ୍, କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20? ଆନ୍ସର୍ ବଙ୍ଗଳାଶ୍ରୀ। 46 ନମ୍ବର କ୍ୱେଶ୍ଚନ୍, କଳା କଳେବର କହ୍ନାଇ ସଙ୍ଗେ ରୋହିତ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡ ଦେଖ ସଙ୍ଗାତ, ଏହା କେଉଁ ଛନ୍ଦରେ ରଚିତ? ଆନ୍ସର୍ ଡି ଗୁଜରୀ। 47 ନମ୍ବରକୁ ଆମେ ଯିବା। କେଉଁଟି ଉପମାବାଚକ ଶବ୍ଦ? ଉପମାବାଚକ ଫ୍ରେଣ୍ଡସ୍, ଏଇଟା ବି ମୋ ପାଖରେ ନାହିଁ, ଆର ଆନ୍ସର୍ ମୋତେ ଜଣା ନାହିଁ। 48 ନମ୍ବର କ୍ୱେଶ୍ଚନ୍, ଉପମାନ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ କେଉଁ ଅଳଙ୍କାର ହୁଏ? ଆନ୍ସର୍ ଉତ୍ପ୍ରେକ୍ଷା। 49 ନମ୍ବର କ୍ୱେଶ୍ଚନ୍, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଆନ୍ସର୍ ରୂପକ ଅଳଙ୍କାର। 50 ନମ୍ବର କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ରହିଛି ଫ୍ରେଣ୍ଡସ୍, ସେତ ଡେସ୍ ସାଜି ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନ ନାହିଁ? ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ସେତ ନାଟର ଗୋବର୍ଦ୍ଧନ, ସେ ତ ନାଟର ଗୋବର୍ଦ୍ଧନ ସାଜି ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନ ନାହିଁ? ଏଇଟା ହେଉଛି ତାର ଆନ୍ସର୍, ନାଟର ଗୋବର୍ଦ୍ଧନ।
ଫ୍ରେଣ୍ଡସ୍, ଏହା ସହିତ ସରିଛି ଆଜିର 50ଟି କ୍ୱେଶ୍ଚନ୍ MIL ଉପରେ। ଆଶା କରୁଛି ଆପଣମାନଙ୍କୁ ଏଇଟା ହେଲ୍ପଫୁଲ୍ ରହିବ। ମୁଁ ବି ନେକ୍ସଟ ସେଟ୍ ଆଣିବି। ପ୍ରିଭିୟସ୍ ଇୟର୍ 3-4 ବର୍ଷର ମୋର ସବୁ ଭିଡ଼ିଓ ଆସିବ। 3-4 ବର୍ଷର ସବୁ କ୍ୱେଶ୍ଚନ୍, ଚାରିଟା ଯାକ ସେଟ୍ ମୁଁ ଆଲୋଚନା କରିବି। ସେତେ ପର୍ଯ୍ୟନ୍ତ ରହୁଛି। ମୁଁ ଡେଲି ଗୋଟେ ଗୋଟେ ସେଟ୍ ନହେଲେ ଦୁଇ ଦୁଇଟା ସେଟ୍ ଆଣିବି। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।